ଜଟଣୀ ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତରାୟ, ତାଙ୍କ ନାମରେ ଗୋଟିଏ ଅପରାଧିକ ମାମଲା ରହିଛି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ କେସ୍ ନମ୍ବର ରହିଛି GR 696/95। ଆଇପିସିର ଧାରା 147, 148, 139, 149, 323, 324, 294, 506ରେ ମାମଲା ରହିଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ସର୍ବସାଧାରଣଙ୍କୁ ଅବଗତ କରାଗଲା। ସେହିପରି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ସୁଦାମ ମାରାଣ୍ଡି, ତାଙ୍କ ନାଁରେ ଏସ୍ଡିଜେଏମ୍ ବାରିପଦାଙ୍କ କୋର୍ଟରେ ନଅଟି ଏବଂ ଏସ୍ଡିଜେଏମ୍ ରାଇରଙ୍ଗପୁର କୋର୍ଟରେ ଗୋଟିଏ ଏବଂ ବାଲେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ଏକ ମାମଲା ରହିଛି। ବାରିପଦା କୋର୍ଟରେ ଥିବା କେସ୍ ନମ୍ବରଗୁଡ଼ିକ ହେଲା GR case number 1600 160 16/12, GR case number 1618/12, GR case number 1613/12, 2C CC number 227/11, GR case number 1062/2, GR case number 167/92, GR case number 166/92, GR case number 1058/91 ଏବଂ GR case number 1032/91। Rairangpur SDJM କୋର୍ଟରେ କେସ୍ ନମ୍ବର ରହିଛି GR case number 513/11। ସେହିପରି ବାଲେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ କେସ୍ ନମ୍ବର ରହିଛି ସିଟି ନମ୍ବର 1602/11। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ସର୍ବସାଧାରଣଙ୍କୁ ଏହା ଅବଗତ କରାଗଲା। ଆଉ ପିପିଲି ବିଧାନସଭା ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ମହାରଥୀ। ତାଙ୍କ ନାଁରେ ବିଭିନ୍ନ କୋର୍ଟରେ ପାଞ୍ଚଟି ମାମଲା ରହିଛି। ଗୋଟିଏ ମାମଲା ପୁରୀ ଏସ୍ଡିଜେଏମ୍ କୋର୍ଟରେ ରହିଛି। କେସ୍ ନମ୍ବର ରହିଛି 1 CC case number 448/20। ସେହିପରି ଜେଏମ୍ଏଫ୍ସି ଭୁବନେଶ୍ୱରରେ ଏମ୍ଏଲ୍ଏ ଏବଂ ଏମ୍ପିଙ୍କ ପାଇଁ ଥିବା ସ୍ୱତନ୍ତ୍ର କୋର୍ଟରେ ଚାରିଟି ମାମଲା ରହିଛି। କେସ୍ ନମ୍ବର ଗୁଡ଼ିକ ହେଲା GR case number 3236/04, GR case number 1282/99, GR case number 1492/84 ଏବଂ GR case number 948/83। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ସର୍ବସାଧାରଣଙ୍କୁ ଏହା ଅବଗତ କରାଗଲା। ଢେଙ୍କାନାଳ ବିଧାନସଭା ପାଇଁ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ପ୍ରାର୍ଥୀ ପତିତ ପାବନ ମିଶ୍ର, ତାଙ୍କ ନାଁରେ ଢେଙ୍କାନାଳ ଏସ୍ଡିଜେଏମ୍ଙ୍କ କୋର୍ଟରେ ଏକ ମାମଲା ବିଚାରାଧୀନ ରହିଛି, ଯାହାର case number GR number 547/13। ଆଇପିସିର ଧାରା 147, 148, 452, 379, 427, 506, 149 ସହ 3B D PP ଆକ୍ଟରେ ମାମଲା ରହିଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ସର୍ବସାଧାରଣଙ୍କୁ ଏହା ଅବଗତ କରାଗଲା।